Hello guys, welcome back to my channel Ayush Milu. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, ମୋ ପାଖରେ ଆସିଛି ଜୁତ, ମୋର ବେଷ୍ଟ ଫ୍ରେଣ୍ଡ। ଆଉ ଭୁବନେଶ୍ୱରରେ ସେ ସକାଳୁ ଆସିଲା ଆଉ ମୋତେ ମିଟ୍ କରିବା ପାଇଁ। କେତେ ଦିନ, ଆମେ 4-5 ମାସ ପରେ ଆମେ ମିଶୁଛୁ। ତ ଗାଇଜ୍, ଆଜି ଟିକେ ରାଞ୍ଚି ହେବାର ଅଛି, ସବୁଆଡ଼େ ବୁଲିବାକୁ ପଡ଼ିବ। ଆଉ ଆମେ ଯେଉଁ ବ୍ରହ୍ମପୁରରେ ଯାହା ବି ଆଉ ପଛ ବର୍ଷ ମାନେ କ'ଣ ଯାହା ଭିଡ଼ିଓରେ ଦେଖିଥିବେ ଆପଣମାନଙ୍କୁ, କେତେ ବର୍ଷ ପୂର୍ବରୁ ଆମେ ଭିଡ଼ିଓ ବନେଇଥିଲୁ, ମାନେ 7-8 ମାସ ପୂର୍ବର ଭିଡ଼ିଓ ଯାକ କେତେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଓକେ, ତ ଗାଇଜ୍, ଆଜି ଆମେ ଯିବୁ ବୁଲିବା ପାଇଁ କିଛି ସ୍ଥାନ। ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ଆମେ ସବୁଆଡ଼େ ପ୍ରାୟ ଜାଗା ବୁଲିବା ପାଇଁ ଯାଉଛୁ। ଆଉ ମୁଁ, ପ୍ରଶାନ୍ତ ଆଉ ଜୁତମ ଯାଉଛୁ। ଯିବା, କ'ଣ ହେଉଛି ଦେଖାଯାଉ ବ୍ଲଗ୍ରେ। Okay, stay tune, love you. ତ ଚାଲ ଦେଖିବା। ବାହାରି ପଡ଼ିଲୁ, ପୁରା ରେଡ଼ି। ବହୁତ ସୁନ୍ଦର ଦେଖାଯାଉଛି, ଆଜିକାଲି ବେଶୀ ଷ୍ଟାଇଲ୍ ବି ମାରୁଛି। ବର୍ଷା ମଧ୍ୟ ହେଉଥିଲା ଆଉ ଝିପିରି ଝିପିରି ବର୍ଷା ମଧ୍ୟ ହେଉଛି ବାହାରେ। ଆଉ ମୋ ବାଇକ୍ ହେଉଛି ଏଇଠି ଅଛି, ତ ବାଇକ୍ରେ ଯିବା। ତ ଦୁଇ ଜଣ ଏଇଠି ଅଛୁ, ଜୁତମ ଆଉ ମୁଁ, ଆଉ ରହିଲା ଜଣେ ପ୍ରଶାନ୍ତ। ପ୍ରଶାନ୍ତ ଅଛନ୍ତି, ବାଟରେ ଅଛନ୍ତି। ତାଙ୍କେ ବାଟରେ ଅଛନ୍ତି ମାନେ କ'ଣ, ତାଙ୍କ ରୁମ୍କୁ ଯିବାକୁ ପଡ଼ିବ। ରୁମ୍କୁ ଯାଇକି ତାଙ୍କୁ ରିସିଭ୍ କରିକି ଯିବା। ଓକେ, ତ ଆମେ ଏବେ ପହଞ୍ଚି ଯାଇଛୁ କ'ଣ ବଡ଼ ମେଡ଼ିକାଲ ପାଖାପାଖି। ଆଉ ପ୍ରଶାନ୍ତ ରହୁଛି LIC ଅଫିସରେ, ତାକୁ ସେଇଠୁ ପିକଅପ୍ କରିବୁ, ତାପରେ ନେବୁ। ପହଞ୍ଚିଗଲୁ ପ୍ରଶାନ୍ତଙ୍କ ରୁମ୍ ପାଖରେ। ପ୍ରଶାନ୍ତ ଅଛି ଉପରେ, ତା ପାଖକୁ ଯିବାକୁ ପଡ଼ିବ। ତ ଗାଇସ୍, ଚାଲ ଯିବା। ରୁମ୍ରେ ପହଞ୍ଚିଗଲୁ। ଇଏ ହେଉଛି ଅନୁକୂଳ ଆଉ
ଇଏ ହେଉଛି ମୁଁ।
ଆଉ ଏପଟେ ଜଣେ ଅଛି। ଗାଇଜ୍, ଆମେ ଏବେ ରେଡ଼ି ହେଇଯାଇଛୁ। ଜୁତମ ବି ବ୍ଲଗ୍ ବନାଉଛି, ମୁଁ ବି ବ୍ଲଗ୍ ବନାଉଛି। ତ ଗାଇଜ୍, ମୁଁ ପ୍ରଶାନ୍ତର ଜ୍ୟାକେଟ୍ ପିନ୍ଧି ଦେଇଛି। ତ ସେମାନେ ରେଡ଼ି ହେଉଛନ୍ତି ଆସିବା ପାଇଁ। ତ ଚାଲ ଆସ ରେ।
ଅନୁଗୁଳ ରୁମ୍ ଗୁଡ଼ା କେତେ ଟଙ୍କା ନେଉଛନ୍ତି? କେତେ ଟଙ୍କା ନେଉଛନ୍ତି ରୁମ୍, ମାନେ ପୁରା ଟୋଟାଲ?
ଜାଣି କିସ ରେ?
ତ ଗାଇଜ୍, ଆମେ ସବୁ ରେଡ଼ି ହେଇକି ଯାଉଛୁ ତଳକୁ। ଆଣ୍ଟି, ପଇସା ପଡ଼ିଗଲା। ତ ଗାଇଜ୍, ପହଞ୍ଚିଗଲୁ ଆମେ ତଳକୁ। ତ ଅନୁଗୁଳର ଗାଡ଼ି ପଲସର, ମୋ ଜୁତମ ଆଉ ପ୍ରଶାନ୍ତ ଗୋଟେ ଗାଡ଼ିରେ ବସି ପଡ଼ିଲୁ, ଆଉ ଅନୁକୂଳ ଆଙ୍କେ ଅଲଗା ଗାଡ଼ିରେ ବସିଛନ୍ତି। ତାଙ୍କେ ସିଆଡ଼େ ପ୍ରେସର ଦେଇଯାଏ। ଡ୍ରାଇଭ୍ କରିପାରୁନି, ଗାଡ଼ି ଚଲାଉଛି ବେକାର। ଆଇଲା ଗାଡ଼ି ଚଲେଇବାକୁ। ଏଇଟା ଆମେ ଗାଡ଼ି ରଖିଦେଲୁ, ଅନୁକୂଳର ଗାଡ଼ି ବି ସେପଟେ ପଛକାନି ଅଛି। ତ ଚାଲ ଯିବା, ବିଚ୍କୁ ପହଞ୍ଚିଗଲୁ ଆମେ ବର୍ତ୍ତମାନ। ଆଉ ଆମର ଯେଉଁ ଦେଖାଯାଉଥିବ ଜୁତମ ଭାଇ ବହୁତ ବଢ଼ିଆ।
ତମକୁ କ'ଣ Special ଡାକିବୁ କିରେ?
ଲଭ୍ you. ହଁ।
तेरी बहन की लग।
No, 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 no.
अबे साले।
ଆମେ ରେଡ଼ି ହେଇଯାଇଛୁ ଗାଧୋଇବା ପାଇଁ, ଆଉ ଜୁତମ ବି ରେଡ଼ି ହେଇଯାଇଛି, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧି। ଗାଇସ୍, ଆମେ ଗାଧେ ଯାଉଛୁ ଆମେ। ତା ବ୍ଲଗରକୁ ଦେଖ। ଥଣ୍ଡା ହେଇଗଲାଣି, ଆଉ ବେଶୀ ଗାଧେଇ ପାରିବିନି ମୁଁ ବାସ୍।
ସେଥିପାଇଁ ମୁଁ ମନା କରୁଥିଲି ଗାଧୋ ନେଲି ମୁଣ୍ଡିଆ ଏବେ।
ଆଉ ଗାଧେଇବିନି। ପ୍ୟାଣ୍ଟ ସାର୍ଟ ପିନ୍ଧିବା, ପୋଛା ପୋଛେଇବା, ତାପରେ ଗାଇସ୍, ବେଶୀ ଥଣ୍ଡା ହଉଛି ଗାଇସ୍।
ବହୁତ ମଜା ଆଇଲା ଗାଇସ୍।
ନହେଲେ ଆମେ ଗାଧେଇକି ରେଡ଼ି ହେଇଯାଇଛୁ, ଆଉ ଏବେ ଯାଉଛୁ ଆମେ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧୁଛୁ।
ପ୍ଲାନ୍ କଲେ କ୍ୟାନସଲ୍ ହବ, ଜାଣିଛ କି?
ଆଉ କାଲି କୁଆଡ଼େ ଗୋଟେ ପ୍ଲାନିଂ କରିବା ଯିବା ପାଇଁ।
କାଲି କୁଆଡ଼େ ଯିବା?
ଓକେ ଗାଇସ୍, ତ ଚାଲ ଆମେ ଚାଲିଯିବା। ଏ ସରି, କ'ଣ କହୁଥିଲି?
ଯିବା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ତ ଗାଇସ୍, ଆମେ ଯିବା ଏବେ ପ୍ରଶାନ୍ତଙ୍କ ରୁମ୍ ଯାଇକି କ'ଣ କରିବା?
କିଛି ନାହିଁ, ଗାଧେଇବା।
ଆମେ ବାଇକ୍ ପାଖକୁ ଜଷ୍ଟ ପହଞ୍ଚିଗଲୁ। ଏବେ ଯିବା ବାଇକ୍ ପାଖକୁ, ଯାଇ ସାରିଲା ପରେ ରୁମ୍କୁ ଯିବା। ଓକେ, ତ चलो चलते हैं रूम के पास। ଆଉ କ'ଣ କହିବାକୁ ଚାହୁଁଛୁ?
ବାହାରିଲୁ, ଏବେ ପହଞ୍ଚିବୁ ତାପରେ।
ତ ଗାଇଜ୍, ଆମେ ବ୍ରହ୍ମପୁର ଜଷ୍ଟ ଯାଉଥିଲୁ ଆଉ ବାଟରେ ହରିପୁର ପଡ଼ିଲା। ତ ଜୁତ କହିଲା, ହରିପୁର ଚାଲ ଯାଇକି ଆଇବା, କେମିତି ପ୍ଲେସ୍ ତ ମୁଁ କେବେ ଦେଖିନି, ଆଉ ଥରେ ଆଇଲା ବେଳେ ଥିବ କି ନଥିବ ସମୟ, ସେଥିପାଇଁ ବୋଲି ଚାଲ ତା ୱିଶ୍ ବି ପୂରଣ କରିଦେବା। ଆଉ ଯାଇକି ସେଠି ଟିକେ ବସିବା ଶାନ୍ତିରେ, ଶାନ୍ତି ପ୍ଲେସ୍, ମସ୍ତ ପ୍ଲେସ୍ ବି ସେଇଟା। ଆଉ ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଆପଣମାନେ ବି ଆସନ୍ତୁ। ଓକେ, ତ ଚାଲ ଯିବା ଦେଖିବା।
ଅଫରୋଡିଂ ଭାଇ, ସେ ଜାଗାକୁ ପହଞ୍ଚିଲୁ, ଗୋଟେ ବଢ଼ିଆ ଜାଗା, ବଢ଼ିଆ ଦେଖ।
ଦେଖ, ହେଲେ ଆମେ ପହଞ୍ଚିଗଲୁ ଆମର ହରିପୁର ବିଚ୍ରେ। ଆଉ ଏଇଠୁ ବଢ଼ିଆ ପିସଫୁଲ୍ ଏରିଆଟା। ଆଉ ତ ବେଶୀ ସମୟ ରହିବୁନୁ, କାହିଁକିନା ବହୁତ ବର୍ଷା ହେବା ପାଇଁ ସମ୍ଭାବନା, ବହୁତ ମାନେ ବର୍ଷା ପଡ଼ିଲାଣି। That's why we are going to Berhampur. ଆଉ କ'ଣ କହିବାକୁ ଚାହୁଁଛ?
ଖୁସି ତ ଏ।
ମନ ଖୁସି ହେଇଗଲା ତ?
ଆଉ ଟିକେ ଦେବୁ ଗଲେ ଖୁସି ହବ।
ତ ଗାଇସ୍, ଏବେ ଆମେ ସେ ଜାଗାରୁ ପଳେଇ ଆସିଲୁଣି। ଏବେ ଆମେ ଯିବା କୁଆଡ଼େ କି?
ବ୍ରହ୍ମପୁର ଯିବା।
ବ୍ରହ୍ମପୁର ଯିବା। ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଲୁଣ ଲୁଣ ହେଇଥିଲା ଥିଲା ଦେହ ସବୁ, ଗାଧା ଫାଧା ସବୁ କରିକି ଫ୍ରେଶ୍ ହେଇଗଲୁ। ତାପରେ ଏବେ ଆମେ ପ୍ରଶାନ୍ତ ରୁମ୍ରେ ଅଛୁ। ଏବେ ଯିବୁ ଆମେ ଆମ ରୁମ୍କୁ। ଓକେ, ତ ଗାଇସ୍, ଚାଲ ଯିବା ଆମ ରୁମ୍କୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ରୁମ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, like, comment, share and subscribe କରନ୍ତୁ। Okay, love you, bye, मिलते हैं ନେକ୍ସଟ ଭିଡ଼ିଓ में।